ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ବେହାଲ। ବାରିପଦା ସହର ଜଳାର୍ଣ୍ଣବ। ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବାରିପଦା ଧୁବନତଳି ଅଞ୍ଚଳରେ ପଶିଛି ବନ୍ୟା ଜଳ। ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଓ ଚାରୋଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନେକ ଘର ହୋଇଛି ଜଳବନ୍ଦୀ। ସେପଟେ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ପରେ ବିଶୋଇ ଥାନା ଭୋଳବେଡ଼ା ଗାଁରେ କାନ୍ଥ ପଡ଼ି ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ ଘଟିଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପରିବାରକୁ ଦେଇଛନ୍ତି 1 ଲକ୍ଷ ଟଙ୍କାର ସହାୟତା। ପ୍ରଣବଙ୍କ ସହ ଜିଲ୍ଲା ସଭାପତି ସୁଦାମ ମାରଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଶାସନ ସଜାଗ ରହିଛି ଏବଂ ଯାହା ଇଭେଞ୍ଚୁଆଲିଟି ହେବ ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ପ୍ରଶାସନ ସବୁ ପୁରା ସଚେତନ ଅଛନ୍ତି। ଧନ୍ୟବାଦ ଦେବି ଲୋକାଲ ଅଧିକାରୀମାନଙ୍କୁ, ଆମର କର୍ମକର୍ତ୍ତା ବନ୍ଧୁକୁ। ସେମାନେ ବହୁତ ସଜାଗ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କ ସହ ଯୋଡ଼ି ହେଇକି ରହିଛନ୍ତି। ଇମିଡ଼ିଏଟ୍ ଆସେସମେଣ୍ଟ ହେଇକି ତାଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବ କରାଯିବ।
ପ୍ରଚୁର ବର୍ଷା ହେବାର ଥିଲା, ସେଥିପାଇଁ ଆଡମିନିଷ୍ଟ୍ରେସନ କୁ ଇଏ କରାଯାଇଥିଲା, ଦାୟିତ୍ୱ ଦିଆହେଇଥିଲା ଆଲର୍ଟ ରହିବା ପାଇଁ। ସେମାନେ ଆଲର୍ଟ ଅଛନ୍ତି ଏବଂ ଆମେ ମଧ୍ୟ ପାର୍ଟି ଲାଇନ୍ ଆମର କର୍ମୀମାନେ ବିଭିନ୍ନ ଜାଗାରେ ଯାହା ଆଲର୍ଟ ରହିବା କଥା ତାକୁ ହେଇଛି। ଏବଂ ଏହି ସମୟରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିକରି ଆମ କର୍ମୀମାନଙ୍କ ଭିତରେ ମନୋବଳକୁ ବଢ଼େଇଛନ୍ତି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିବା ପାଇଁ।
ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ସହରର ବହୁ ଅଞ୍ଚଳ ରହିଛି ଜଳଘେରରେ। ପୌରପାଳିକା ୱାର୍ଡ ନମ୍ବର 9ର ସ୍ପଞ୍ଜ କଲୋନୀ ଏବଂ ବ୍ୟାଙ୍କ କଲୋନୀର ବାସିନ୍ଦା ଜଳବନ୍ଦୀରେ ଥିବାବେଳେ ମଣ୍ଡୁଆ ପଞ୍ଚାୟତର ଗ୍ରାମଶ୍ରୀ କଲୋନୀ ବାସିନ୍ଦା ମଧ୍ୟ ଜଳଘେରରେ ରହିଛନ୍ତି। ସେହିପରି କାଶୀପୁର ସମେତ ବହୁ କଲୋନୀ ହୋଇଛି ଜଳବନ୍ଦୀ। ଲୋକମାନଙ୍କ ଘରେ ପାଣି ପଶିବା ସହ ଦୁର୍ବିସହ ହୋଇଛି ପରିସ୍ଥିତି। ସାନଘାଗରା ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟରୁ ପଥର ଖସିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସଦର ବ୍ଲକ ମହାଦେଇପଡ଼ା ଟିକରପଡ଼ାରେ କାନ୍ଥ ଭୁଶୁଡ଼ି ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ସ୍ୱାମୀ ଗୁରୁତର ଅଛନ୍ତି। ବଂଶପାଳ ବ୍ଲକ
ଏ ବର୍ଷା ଲାଗିକି ରହିଲା। ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟିରେ ପୁରା ଇଟା ଗୁଡ଼ା ଢାଙ୍କିଛି, ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲା।
କୋଡ଼ିପଶି ପଞ୍ଚାୟତ କଂସ ଜୁଆଙ୍ଗ ବସ୍ତି ଲୋକେ ଅଛନ୍ତି ଆଶଙ୍କାରେ। ରୋଷେଇ କରି ନପାରି ଲୋକେ ରହିଛନ୍ତି ଉପବାସରେ।
ଆମେ ଆପଣଙ୍କୁ ଆମ ଟିଭି ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସହରର ଅବସ୍ଥା ଦେଖେଇଥିଲୁ, କିପରି ଜଳବନ୍ଦୀ ଘେରରେ ରହିଥିଲେ ଲୋକ। ତେବେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରର ପାହାଡ଼ିଆ ଅଞ୍ଚଳ ବାଁସପାଳ ବ୍ଲକ କୋଡ଼ିପୋଷା ପଞ୍ଚାୟତ କଂସ ଗାଁରେ, ଯେଉଁଠି ଜୁଆଙ୍ଗ ଆଦିମ ଅଧିବାସୀମାନେ, ଜୁଆଙ୍ଗମାନେ ରହନ୍ତି। ଘର ଭାଙ୍ଗିବାର ସମ୍ଭାବନା ଅଛି ଏବଂ ରୋଷେଇ ଖାଦ୍ୟ ଖାଇପାରୁନାହାନ୍ତି, ରାନ୍ଧି ପାରୁନାହାନ୍ତି, ଯେଉଁଠିକି ତାଙ୍କୁ ରନ୍ଧା ଖାଦ୍ୟର ଆବଶ୍ୟକତା ରହିଛି। ପ୍ରଶାସନକୁ ଅନୁରୋଧ କରିଛନ୍ତି ସେମାନେ, କିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା ଏବଂ ପାଲର ବ୍ୟବସ୍ଥା କଲେ ସେମାନେ ପ୍ରଶାସନ ପାଖରେ ଚିରଋଣୀ ହୁଅନ୍ତେ।
ସମ୍ଭାବ୍ୟ ବନ୍ୟା ଓ ବର୍ଷାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଭଦ୍ରକ ଜିଲ୍ଲାର ଅନ୍ନପାଳ ପଞ୍ଚାୟତର ତଳିଆ ଅଞ୍ଚଳର 30 ଜଣ ମହିଳା ଓ ପୁରୁଷଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ସହିତ ସ୍କୁଲ ଓ କଲେଜଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ତିହିଡ଼ି ଓ ଚାନ୍ଦବାଲି ବ୍ଲକକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବାଲେଶ୍ୱର ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ବାଲେଶ୍ୱର ସହରରେ ଜମିଥିବା ଜଳକୁ ନିଷ୍କାସିତ କରାଯାଇଛି। ଜିଲ୍ଲାରେ 558 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଠଟି ଆଶ୍ରୟ ଗୃହ ପ୍ରସ୍ତୁତ ରହିଛି। 159ଟି ଘର ଭାଙ୍ଗିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
19ଟି ପଞ୍ଚାୟତର 34ଟି ଗାଁରେ ଜଳବନ୍ଦୀ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 12ଟି ଗାଁର ଲୋକେ, 230 ଲୋକ ସେମାନେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ବି ରହିଛନ୍ତି। 27ଟି କେନ୍ଦ୍ରରେ ବର୍ତ୍ତମାନ ସ୍ଥାନାନ୍ତର ହୋଇକି 885 ଜଣ ଲୋକ ଆସିକି ରହିଛନ୍ତି। ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ପ୍ରବଳ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଜଳବନ୍ଦୀ ରହିଛନ୍ତି ଶହ ଶହ ଲୋକ। ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। Bureau report, Nandighosh TV.